ହାଏ ସାଙ୍ଗମାନେ, ଆଧାର କାର୍ଡ଼ ତରଫରୁ ଏକ ନୂଆ ମୋବାଇଲ ଆପ୍ଲିକେସନ୍ ଆସିଯାଇଛି। ଏହି ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଯଦି ଆଧାର କାର୍ଡ଼ରେ କୌଣସି ପ୍ରକାର ସଂଶୋଧନ ବା ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଘରେ ବସି କରିପାରିବେ। ଯେପରିକି ଆପଣମାନେ ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ, ଆଡ୍ରେସ୍ ଅପଡ଼େଟ୍ କରିପାରିବେ, ନେମ୍ ଅପଡ଼େଟ୍ କରିପାରିବେ ଏବଂ ଇମେଲ୍ ID update କରିପାରିବେ। ଆଗରୁ ଏସବୁ ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ ଆଧାର ସେଣ୍ଟର ଯିବାକୁ ପଡ଼ିଥିଲା। ଏବେ କିନ୍ତୁ ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ପ୍ଲେ ଷ୍ଟୋରରୁ ଏହି ଆପ୍ଲିକେସନଟିକୁ ଡାଉନଲୋଡ଼ କରିନେବେ ଏବଂ ଆଧାର କାର୍ଡ଼ରେ ଏସବୁକୁ ଅପଡ଼େଟ୍ କରିପାରିବେ। କିପରି ଅପଡ଼େଟ୍ କରିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ପ୍ଲେ ଷ୍ଟୋରକୁ ଆସିଲେ ଏହି ଆଧାର କାର୍ଡ଼ର ଏହି ଆପ୍ଲିକେସନଟି କିଛି ଏହିପରି ଶୋ କରିଯିବ। ଆପଣ ଏଠି ଦେଖିପାରିବେ। ସର୍ବପ୍ରଥମେ ଏହି ଆପ୍ଲିକେସନଟିକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନିଅନ୍ତୁ। ଆପ୍ଲିକେସନଟି ଡାଉନଲୋଡ଼ କରିସାରିଲା ପରେ ଏହାକୁ ଓପନ୍ କରିନିଅନ୍ତୁ। ଯେକୌଣସି ମୋବାଇଲ ନମ୍ବର ଦେଇ ଆପଣ ଏଠି ଲଗ୍ଇନ୍ କରିନିଅନ୍ତୁ ଏବଂ ଏହାପରେ ଏକ ପିନ୍ ସେଟ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଅଲରେଡ଼ି ଆପ୍ଲିକେସନଟି ଡାଉନଲୋଡ଼ କରିନେଇଛି ଏବଂ ପିନ୍ଟି ସେଟ୍ କରିନେଇଛି। ତେଣୁକରି ମୁଁ ଏଠି ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ କରିନେଉଛି। ଏହାପରେ ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ କିଛି ଆପଣଙ୍କୁ ଏହିପରି ଶୋ କରିଯିବ। ଦେଖନ୍ତୁ, ଯେକୌଣସି ମୋବାଇଲ ନମ୍ବର ମଧ୍ୟ ଦେଇ ଆପଣମାନେ ଏହି ଆପ୍ଲିକେସନଟିକୁ ଓପନ୍ କରିପାରିବେ ଏବଂ ଫେସ୍ ଭେରିଫିକେସନ୍ କରି ଆପଣମାନଙ୍କର ଆଧାର ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ଏହାପରେ ଏଠି ଆପଣଙ୍କୁ ସର୍ଭିସ୍ ଅପସନ୍ ଶୋ କରିଯିବ ସବା ତଳେ। ଏଠି ଆପଣ ସ୍କ୍ରୋଲ୍ କରି ଚେକ୍ କରିପାରିବେ। ସର୍ଭିସ୍ ଅପସନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଯେତେ ସବୁ କରେକ୍ସନ୍ କରିବା ପାଇଁ ଅପଡ଼େଟ୍ ଆସିଯାଇଛି, ଆପଣ ଏଠି ଚେକ୍ କରିପାରିବେ। ଯେପରିକି ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ, ଆଡ୍ରେସ୍ ଅପଡ଼େଟ୍ କରିପାରିବେ, ଇମେଲ୍ ID update ଏବଂ ନେମ୍ ଅପଡ଼େଟ୍ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଏହି ପ୍ରୋସେସିଂରେ ଆପଣଙ୍କୁ 30 ଦିନ ଟାଇମ୍ ଲାଗିବ। ଯେପରିକି ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁକା 30 ଦିନ ଟାଇମ୍ ଲାଗିବ, 30 ଦିନ ଭିତରେ ହୋଇଯିବ। ଏହାପରେ ଆପଣଙ୍କୁ 75 ଟଙ୍କା ପେମେଣ୍ଟ ଦେବାକୁ ପଡ଼ିବ। ଏକ ନୂଆ ମୋବାଇଲ ନମ୍ବର ମାଧ୍ୟମରେ ଆପଣ ଏଠି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ସର୍ବପ୍ରଥମେ ନୂଆ ମୋବାଇଲ ନମ୍ବରଟି ଭେରିଫିକେସନ୍ କରିନେବେ ଏବଂ ଆପଣଙ୍କର ଆଧାର ନମ୍ବର ଦେଇ ଫେସ୍ ଭେରିଫିକେସନ୍ କରିନେବେ, ପେମେଣ୍ଟ କରିନେବେ। ଆପଣଙ୍କର ରିକ୍ୱେଷ୍ଟଟି କମ୍ପ୍ଲିଟ୍ ହୋଇଯିବ ଏବଂ 30 ଦିନ ଲେଖିଛି, କିନ୍ତୁ 4-5 ଦିନ ଭିତରେ ଆପଣଙ୍କର ମୋବାଇଲ ନମ୍ବରଟି ଅପଡ଼େଟ୍ ହୋଇପାରିବ। ଏହିପରି ଭାବରେ ଏସବୁ ଅପଡ଼େଟ୍ ଆପଣ କରିପାରିବେ। ଯେପରିକି ଆଡ୍ରେସ୍ ଅପଡ଼େଟ୍, ନେମ୍ ଅପଡ଼େଟ୍ ଏବଂ ଇମେଲ୍ ID update, ଏସବୁ କମିଂ ସୁନ୍ରେ ଅଛି। ଏସବୁ ଆସିଲା ପରେ ଆପଣମାନେ ଇଜିଲି ଘରେ ବସି ପ୍ଲେ ଷ୍ଟୋରରୁ ଏହି ମୋବାଇଲ ଆପ୍ଲିକେସନଟିକୁ ଡାଉନଲୋଡ଼ କରିନେବେ ଏବଂ ଅପଡ଼େଟ୍ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। Thank you for watching.